मैं शाइना अग्रवाल। महान दानवीर और समाज सुधारक महाराज अग्रसेन जी का जन्म द्वापर युग के अंतिम चरण में हुआ था। महाराज अग्रसेन जी भगवान राम जी के पुत्र कुश के वंशज माने जाते हैं। इसी प्रकार हम सभी अग्रवंशी मर्यादा पुरुषोत्तम राम जी से जुड़ते हैं। भगवान राम जी के पुत्र कुश के वंशज थे महाराज अग्रसेन जी। महाराज अग्रसेन जी एक सूर्यवंश थे। उन्होंने नागवंश की राजकुमारी माधवी से विवाह किया। इस विवाह से समाज में एकता का संदेश गया। उनके कुल से ही आगे जाकर अग्रवाल समाज की स्थापना हुई। उन्होंने अपने समाज को 18 गोत्र में विभाजित किया। यह गोत्र यज्ञ कराने वाले ऋषियों के नाम पर आधारित है। उन्होंने हमेशा ज्ञान और नीति को महत्व दिया और यही कारण है, आज अग्रवाल समाज के लोग गौशाला, धर्मशाला जैसे सेवा देने में अग्रणी हैं। आज 22 सितंबर 2025 में अग्रसेन जी का काफी सुंदर महोत्सव धूमधाम से आयोजित किया जा रहा है। चलिए, इसका आनंद लेते हैं। धन्यवाद।
ଅଖିଳ ଭାରତୀୟ ଅଗ୍ରୱାଲ ସମ୍ମିଳନୀ ଦ୍ୱାରା ପ୍ରଭୁ ଅଗ୍ରସେନ ଜୟନ୍ତୀ ପାଳିତ ହୋଇଯାଇଛି। ଶ୍ରୀ ଅଗ୍ରସେନ ଜୟନ୍ତୀ ସମାରୋହ ସମିତି ଭୁବନେଶ୍ୱର ଅଖିଳ ଭାରତୀୟ ଅଗ୍ରୱାଲ ସମ୍ମିଳନୀ ଦ୍ୱାରା ସ୍ଥାନୀୟ ଜୟଦେବ ଭବନଠାରେ ମହା ଆଡ଼ମ୍ବରରେ ଏହା ପାଳନ କରାଯାଇଛି। ଏଥିରେ ରାଜ୍ୟର ସମସ୍ତ ମାରୱାଡ଼ି ସମ୍ପ୍ରଦାୟର ଲୋକମାନେ ଏକଜୁଟ ହୋଇ ପ୍ରଭୁ ଅଗ୍ରସେନଙ୍କ କୃପାଲାଭ ନିମନ୍ତେ ଭଗବାନ ଅଗ୍ରସେନଙ୍କୁ ସ୍ମରଣ କରିବା ସହ ତାଙ୍କ ବାଣୀକୁ ପୁନଃଜାଗରଣ କରିଥିଲେ। ଆସନ୍ତା ପିଢ଼ିଙ୍କୁ ତାଙ୍କରି ପଥରେ ଅନୁପ୍ରାଣିତ ହେବା ପାଇଁ ଅଖିଳ ଭାରତୀୟ ଅଗ୍ରୱାଲ ସମ୍ମିଳନୀ ଦ୍ୱାରା ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ଏହି ଉତ୍ସବ ଅବସରରେ ସମ୍ମାନିତ କରାଯାଇଥିଲା। କ୍ରିକେଟ ପ୍ରତିଯୋଗିତାରେ ଚାମ୍ପିୟନ ଟିମ୍କୁ ଆର୍ଥିକ ରାଶି ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅଗ୍ରୱାଲ ସମ୍ମିଳନୀର ଅଧ୍ୟକ୍ଷ ରାଜେଶ କେଜରିୱାଲ ପରିଚାଳନା କରିଥିଲେ।
ରାଜେଶ କେଜରିୱାଲ, ଅଗ୍ରୱାଲ ସମ୍ମିଳନୀ ଖୋର୍ଦ୍ଧା ଚାପ୍ଟର ପ୍ରେସିଡେଣ୍ଟ। ଆଉ ଆମମାନେ ଏଠି ଆଜି ମହାରାଜ ଅଗ୍ରସେନଙ୍କ ଜୟନ୍ତୀ ପାଳନ କରୁଛୁ। ସେ 5150 ବର୍ଷ ପୂର୍ବରୁ ଜନ୍ମ ହୋଇଥିଲେ। ସେ ଭଗବାନ ଶ୍ରୀରାମଙ୍କ ବଂଶଜ ଥିଲେ। ଆଉ ସେ ଜାତିରେ କ୍ଷତ୍ରିୟ ହେଇଥିଲେ ବି ସେ ବୈଶ୍ୟ ଧର୍ମକୁ ଆପଣେଇଥିଲେ। ସେ ମହାଲକ୍ଷ୍ମୀଙ୍କର ତପସ୍ୟା କରିଥିଲେ ବହୁତ ବର୍ଷ। ତାପରେ ମହାଲକ୍ଷ୍ମୀ ତାଙ୍କୁ ପ୍ରସନ୍ନ ହେଇ କହିଥିଲେ ଯେ ଯା, ତୋ କୂଳରେ ଯେବେ ବି ଯିଏ ବି ଜନ୍ମ ହେବ, ସେ କେବେ ବି ଧନରୁ ଲକ୍ଷ୍ମୀରୁ ଇଏ ରହିବ ନାହିଁ, ଉଚ୍ଛେଦ ରହିବ ନାହିଁ, ଆଉ ସେ ସବୁବେଳେ ସମାଜବାଦର ପ୍ରତୀକ ହେଇକି ରହିବ। ଆଉ ତାଙ୍କ ସମୟରେ ସେ ଗୋଟେ ଜିନିଷ, ଆଜି ଯେଉଁଟା ମାନେ କହୁଛେ ଷ୍ଟାର୍ଟଅପ୍ ଇଣ୍ଡିଆ କନସେପ୍ଟ, ସେ ଷ୍ଟାର୍ଟଅପ୍ର କନସେପ୍ଟ ଦେଇଥିଲେ। ତାଙ୍କର ଷ୍ଟାର୍ଟଅପ୍ର କନସେପ୍ଟ ଥିଲା ଯେ ତାଙ୍କ ରାଜ୍ୟରେ ଯିଏ ବି ଲୋକ ଆସିକି ରହୁଥିଲେ, ତାକୁ ସିଏ ଗୋଟିଏ ଟଙ୍କା ଆଉ ଗୋଟିଏ ଇଟା ଦେଉଥିଲେ। ଇଟାରେ ସେ ଲୋକର ଘର ତିଆରି ହେଉଥିଲା ଆଉ ଟଙ୍କାଟାରେ ତାର ପୁଞ୍ଜି ହେଉଥିଲା। ସେ ସେଥିରେ ବ୍ୟବସାୟ କରିପାରୁଥିଲେ। ଆଜି 5150 ବର୍ଷ ପରେ ଆମେ ତାଙ୍କୁ ମନେ ପକାଉଛୁ, କାହିଁକି ସେ ମହାନ ସମାଜବାଦୀ ଥିଲେ ଆଉ ତାଙ୍କର କନସେପ୍ଟରେ ଆଜି ବି ଆମେମାନେ ଅନୁପ୍ରାଣିତ। ଆମେ ସେଇଟାକୁ ମନେ ପକାଇବା ପାଇଁ ଏଟାକୁ ପାଳନ କରୁଅଛୁ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।